କଦଳୀ ଗଛର ତନ୍ତୁ ବା ବାନାନା ଫାଇବରରୁ ଆବଶ୍ୟକ ବ୍ୟବହାର କରି ପୁନର୍ବ୍ୟବହାର ଯୋଗ୍ୟ ସାନିଟାରୀ ପ୍ୟାଡ୍ ତିଆରି କରି ଦେଶବ୍ୟାପୀ ପରିଚିତ ଲାଭ କରିଥିବା Pad Women of India Anju Bisht ବର୍ତ୍ତମାନ ଓଡ଼ିଶାରେ ଋତୁସ୍ରାବ ସ୍ୱାସ୍ଥ୍ୟ ସଚେତନତାକୁ ନୂଆ ଦିଗ ଦେଖାଉଛି। ଗତ 2 ବର୍ଷ ଧରି ସେ ଯୁବପିଢ଼ି, ଶିକ୍ଷାନୁଷ୍ଠାନ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଏକ ମଞ୍ଚରେ ଆଣି ଋତୁସ୍ରାବକୁ ନେଇ ଥିବା ଭୁଲ ଧାରଣା ଭାଙ୍ଗିବା ସହ ସୁସ୍ଥ ଓ ସ୍ଥାୟୀ ବିକଳ୍ପର ପ୍ରଚାର ଜାରି ରଖିଛନ୍ତି। ଇଣ୍ଟରନେଟ୍ ମୁଭି ଡାଟାବେସ୍ ବା IMDb ପ୍ରତି ସପ୍ତାହରେ ଲୋକପ୍ରିୟ ଭାରତୀୟ ସେଲିବ୍ରିଟିମାନଙ୍କର ଏକ ତାଲିକା ପ୍ରସ୍ତୁତ କରେ। ଏହି ତାଲିକା ଇଣ୍ଟରନେଟ୍ ୟୁଜର୍ସମାନେ କେତେ ଥର ସେମାନଙ୍କର ପ୍ରୋଫାଇଲ୍ ଦେଖନ୍ତି ତାହା ଉପରେ ଆଧାରିତ। ସ୍ୱାଭାବିକ ଭାବରେ ଏହି ତାଲିକାରେ ସେହି ସମୟରେ ମୁକ୍ତିଲାଭ କରିବାକୁ ଥିବା ଅଭିନେତାମାନଙ୍କର ପ୍ରାଧାନ୍ୟ ରହିଥାଏ। କିନ୍ତୁ ଏହି ସପ୍ତାହରେ ଯେତେବେଳେ IMDb India ଏହାର ଶ୍ରେଷ୍ଠ 30 ତାଲିକା ପ୍ରକାଶ କରିଛି, ଏହି ତାଲିକାରେ ଯେଉଁ ନାଁ ସାମ୍ନାକୁ ଆସିଛି ସେଥିରେ ଅନେକ ନାମୀ ଦାମୀ ବଲିଉଡରୁ ସାଉଥ୍ ସୁପରଷ୍ଟାରମାନଙ୍କୁ ପଛରେ ପକାଇ ଦେଇଛି। ଦିନକୁ ଦିନ ସହରର ପରିସୀମା ବଢ଼ୁଛି ଆଉ ସଙ୍କୁଚିତ ହେବାରେ ଲାଗିଛି ଶୈଶବ। ଭଙ୍ଗା ଦୋଳି, କଳଙ୍କି ଧରି ଆସୁଥିବା ଖେଳ ସାମଗ୍ରୀ, ଅନ୍ଧାରୁଆ ପାର୍କ ଓ ଆନୁଷାଙ୍ଗିକ ଅବହେଳା ଭିତରେ ସତେ ଯେମିତି ହଜିଯାଉଛି ପିଲାଙ୍କ ହସ। କ୍ରମାଗତ ଭାବରେ ଗଢ଼ି ଉଠୁଛି ବଡ଼ ବଡ଼ ଅଟ୍ଟାଳିକା, ଆଉ ସହର ଭିତରେ ସରି ସରି ଆସୁଛି ସର୍ବଜନୀନ ସ୍ଥାନ ସବୁ। କଂକ୍ରିଟର ଜଙ୍ଗଲ ଭିତରେ ସଙ୍କୁଚିତ ହେବାରେ ଲାଗିଛି ଖେଳ ପଡ଼ିଆ, ଆଉ ଏସବୁର ପ୍ରଭାବ ଦେଖିବାକୁ ମିଳିଛି ଶୈଶବ ଉପରେ। ଯେଉଁ ବୟସରେ ପିଲାମାନେ ଖେଳ ପଡ଼ିଆରେ ଦୌଡ଼ିବା କଥା, ସେହି ବୟସରେ ସେମାନେ ଏବେ ମୋବାଇଲ ଫୋନ୍ ଓ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ସମୟ ବିତାଉଛନ୍ତି।